ଗୁଟେ ଜଙ୍ଗଲରେ ଚାନ୍ଦି ଚଢ଼େଇର ଘର୍ ଆଉ କାଲି କାଉର ଘର୍ ପାଖେ ପାଖେ ଥିସି। ଚାନ୍ଦି ଚଢ଼େଇ ତାର୍ ପୁଅ ଗୁଡ୍ଡୁ ସାଙ୍ଗେ ରହୁଥିସି, କାଲି କାଉ ତାର୍ ପୁଅ ଜଗୁ ସାଙ୍ଗେ ରହୁଥିସି। ଦିନେ କାଲି କାଉ ତାର୍ ପୁଅ ଜଗୁ ମିଶିକରି କନ୍ଦା ପୁଡ଼ଉଥିସନ୍। ଦୁଇଟା କନ୍ଦା ପେଇଥିସନ୍ ବେଲେ ପୁଡ଼ଉଥିସନ୍ ଦୁହି ମା ପୁଅ ଖାଏମୁ ବୋଲିକରି। ଠିକ୍ ସେତେବେଲେ ଚାନ୍ଦି ଚଢ଼େଇର ପୁଅ ଗୁଡ୍ଡୁ ବି ଘରୁ ବାହାରସି, ଦେଖ୍ସି କାଣା କରୁଛନ୍ ବୋଲି ତାହାକେ ଜାନବାର୍ ଇଚ୍ଛା ହେସି ବେଲେ ସେ ତାକର୍ ପାସ୍କେ ଧୀରେ ଧୀରେ କରି ଯାଏସି। ଦେଖ୍ସି କନ୍ଦା ପୁଡ଼ଉଥିସନ୍, ତାହାକେ ବି ଇଚ୍ଛା ହଉଥିସି ଖାଏବାର୍ ଲାଗି। ପୁଡ଼େଇ ପୁଡ଼ା ସାରସନ୍ ବେଲେ କାଲି କାଉ କହେସି ଜଗୁକେ, ମନ୍ ଭରିକରି ପେଟେ କନ୍ଦା ଖେଇ ପକା ବୋଲସି।
ଏ ଜଗୁ, ମତେ ବି ଟିକେ କନ୍ଦା ଦେ, ଟିକେ ଦେ, ଟେଷ୍ଟ କରମି। ମତେ କନ୍ଦା ବହୁତ ଭଲ ଲାଗ୍ସି। ମୁଇଁ ମାତ୍ର ଥରେ ନ ଖେଇଛେଁ, ସେଟା ବି କିନି ଫାଲେ ନ। ଦେ ଟିକେ ପ୍ଲିଜ। ତୁ କେତେ କନ୍ଦା ରଖିଛୁ?
ମୁଇଁ କାହେଁ ଲାଜି ଦେମି? ମୋର୍ ମା ମୋର୍ ଲାଗି କେତେ ଖୁଜି ନୁରି କରି ଆନି ଦେଇଛନ୍, ତୁଇ ଜାନିଛୁ? କନ୍ଦା ତ ମିଲବାନି, ଆମେ କେଡ଼େ କଷ୍ଟେ ଆନିଛୁ। ଆର୍ ମୋର୍ ମା କେ ଟିକେ ଦେମି, ମୁଇଁ ଟିକେ ଖାଏମି, ତତେ କେଜି ଦେମି? ତୁଇ ଜାନୁ, ତୋର୍ ମା କେ ମାଗବୁ। ନଜର ନି ପକା। ହଏ ରେ ଜଗୁ, କଲେ କଲେ ଖାଏତୁ ବୋଲେ ନି ହେତାର, ଇଆଡ଼୍ ସିଆଡ଼୍ ହଉତୁ ସୁଜି। ଏ କନ୍ଦା ଥଣ୍ଡା ହେଇଗଲେ ଭଲ ଲାଗବା, ଗରମ ଗରମ ଖାଇଲେ ସିନା କନ୍ଦାର ମଜା ପାଇବୁ। ଜାନି ରେ ଗୁଡ୍ଡୁ, ତମର ଘରକେ ଜାଣା ଗୋଟେ ଖାଇବ ବୋଲେ ଆସିକରି ବସିକରି ଟୁକୁର ଟୁକୁର ଦେଖୁଥୁସି ନ ମା। ତୋର ମା ନି ଦିଏ କେଁ ତତେ ଖାଇବାର ପିଇବାର କେ? ଯା ତମର ଘରକେ। ହଏ ରେ, ତତେ ଖାବନି ଯେ ତତେ ନି ଶୁଭଲା କାଏଁ ରେ? ଭଏରା ଭଇରି ହେଲୁ ନ। ଖାଇଦେମି ମୁଇଁ ଯେ ସବୁ ଜାନବୁ। ଏତକର ବସିକରି କାନ୍ଦୁଥିବୁ। ଚୁପଚାପ ଖା, ରକମ ହଉଛି।
ସରି ବଡ଼ ମା, ମୋର ଭୁଲ ହେଇଗଲା ଗୋ। ଆଉ ଜଗୁ ଖାଇଲା ପିଇଲା ବେଲେ ମୁଇଁ କେଭେ ବି ନାଇଁ ଆସେ ଗୋ ବଡ଼ ମା। ମୁଇଁ ନଜର ନି ପକଉଥି। ମୁଇଁ ଜଗୁକେ ଟିକେ ମତେ କନ୍ଦା ଦେ ଯେ ମୁଇଁ ବି ଟେଷ୍ଟ କରମି ବୋଲୁଥିନି। ସରି ବଡ଼ ମା, ଆର୍ କେଭେ ବି ନି ମାଗେନ ଜଗୁକେ କିଛି ବି। ମନ ଜାଣା ଥିଲେ ମୁଇଁ ଜଗୁକେ ଦେମି, ଜଗୁକେ ମୁଇଁ କେଭେ ବି ନି ମାଗେନ।
ହେନ୍ତା କହିକିରି ଗୁଡ୍ଡୁ ମନ ଦୁଃଖ କରସି ଆଉ ତାକର୍ ଘର୍ ଭିତରକେ ପଲେଇ ଯାଏସି ଆଉ ତାର୍ ମାକେ ସବୁ କଥା କହେସି। ଇଆଡ଼େ କାଲି କାଉ ଜଗୁ କରି କନ୍ଦା ପୁଡ଼େଇ ସାରିଥିସନ୍। ଦୁଇ ମା ପୁଅ ମଜା ସେ କନ୍ଦା ଖାଏସନ୍ ଆର୍ ଆରାମସେ ଘର୍ ଭିତରକେ ଯାଏସନ୍। ସିଆଡ଼େ ଚାନ୍ଦି ଚଢ଼େଇ ତାର୍ ପୁଅକେ ଧରିକିରି ବାହାରସି। ତାର୍ ପୁଅ ଡାକିକିରି ଆନସି ଆଉ କହେସି,
ଦେଖ ମା, ଇନ କିନି ବସିକରି ନିଆଁ ଜାଲିକରି ଜଗୁ ଆଉ ବଡ଼ ମା କନ୍ଦା ପୁଡ଼େଇକିରି ଖାଉଥିଲେ। ମା, ତମେ ମୋର୍ ଲାଗି ବି କନ୍ଦା ଆଣିଦିଅ। ହେମାନେ କେନୁ କନ୍ଦା ପାଇଲେ ମା? ତମେ ତ କହୁଥିଲ ଏବେ କନ୍ଦା ନି ମିଲେ ବୋଲି। ମା, ମୁଇଁ ବି କନ୍ଦା ଖାଇମି ମା। ମତେ କନ୍ଦା ଖାଇବାର୍ ଲାଗି ବହୁତ ମନ ଲାଗୁଛି। ମୁଇଁ ମାତ୍ର ଥରେ ନ କନ୍ଦା ଖେଇଛେ, ମତେ ବହୁତ ଭଲ ଲାଗିଥିଲା। ମତେ କନ୍ଦା ଆଣିଦିଅ ମା, ପ୍ଲିଜ। କି ଜାନେ ରେ ଧନ, ହେ କାଲି ନାନୀ ଆରୁ ଜଗୁ କରି କେନୁ କନ୍ଦା ଆନଲେ ଯେ? ଆମର୍ ଜଙ୍ଗଲ ତ ମୁଇଁ ସବୁଆଡ଼େ ଦେଖିଲିନ, କନ୍ଦା ଗଛ ମାନେ ତ ମରିଗଲାନ, ଶୁଖିଗଲାନ, ଗୋଟେ ବି କନ୍ଦା ଗଛ ଫ୍ରେଶ ନେଇନ। ପଚରା ମା କେନୁ ଆନଲେ ଯେ, ଆର୍ ମୁଇଁ ତୋର୍ ଲାଗି ଆନିଦେମି। ତୁଇ ଚୁପ୍ ପଡ଼, ହେନ୍ତା ନି ହୁଏ ଧନ। ମା, ତୁମେ ପକ୍କା ପ୍ରମିସ କର ମା, ପକ୍କା ପ୍ରମିସ କର ମୋର୍ ଲାଗି କନ୍ଦା ଆନିଦେବ ବୋଲି। ମୁଇଁ କନ୍ଦା ଖାଇମି ମା, ମତେ ବହୁତ ଇଚ୍ଛା ଲାଗୁଛି। ହଁ ରେ ଧନ, ମୁଇଁ ପକ୍କା ବାଲା ପ୍ରମିସ କରୁଛେଁ ତତେ। ଆମର୍ ଜଙ୍ଗଲରେ ସିନା କନ୍ଦା ନିନ, ଆଈ ଘର ଜଙ୍ଗଲରେ ସିଓର କନ୍ଦା ଥିବା। ହେନ କନ୍ଦା ସବୁବେଲେ ମିଲସି। ଗୁଟେ ପାହାଡ଼ ଅଛି ଯେ, ହେନିକେ ଯାଇକରି ମୁଇଁ ଆନିଦେମି। ପାହାଡ଼ର ନାଁ କନ୍ଦା ପାହାଡ଼। କନ୍ଦା ପାହାଡ଼ରେ 12 ମାସି ଆଠକାଲି କନ୍ଦା ମିଲସି, ହେଲେ ସେଟା ବହୁତ ଦୂର।
କହେଲା ରେ କନ୍ଦା ପାହାଡ଼, କନ୍ଦା ପାହାଡ଼ୁ କନ୍ଦା ଆନୁଛି, ଖାଇବ ବସିକରି ଦୁଇ ମା ପୁଅ ପୁଡ଼େଇ ପୁଡ଼େଇ କନ୍ଦା। କେଡ଼େ କଷ୍ଟେ ଆମେ କନ୍ଦା ଆନିଥିନୁ ଯେ ତୁଇ କେଁ ଜାନବୁ? କନ୍ଦା ଖଉଛନ୍, ଜାଣା ଗୁଟେ ଖାଇବ ବେଲେ ଇ ଦୁଇ ମା ପୁଅର ନଜରରେ ବୁଆ, ଆମକୁ ମା ପୁଅକେ ମୁହଁ ହଲେଇ ଦେବାନି କେହିଁ ତମର ପାଖେ ରହେନୁ ରେ ଆମେ।
ଛି ଛି ଛି, ଏନ୍ତା ପଡ଼ୋଶୀ ଗୁଟେ ପେଇଛୁ ଯେ ଆମେ ମାଗୋ, ନି କହନ ରେ ବୁଆ। ମତେ ତ ବିତବିତା ଲାଗି ଯାଉଛି। ଇନୁ ପଲାଲେ ହେତା, ଇମାନେ ନି ପଲାତେ ଘର ଦୁଆର ଛାଡି କରି। ମୁଇଁ ଏଡ଼େ କଷ୍ଟେ ବନେଇଛେ ଆର୍ ଆମେ କେଁ ଯାଏତୁ ମା? ଏ ଚାନ୍ଦି ନି ଯାଏତା ତାର ପୁଅକେ ଧରି କରି।
ହେନ୍ତା କହିକିରି କାଲି କାଉ ଘରକେ ପଲାସି। ଚାନ୍ଦି ଚଢ଼େଇ ତାର୍ ପୁଅ ବହୁତ ମନ ଦୁଃଖ କରସନ୍ କାଲି କାଉର କଥା ଶୁନିକରି। ତାର୍ ଆର ଦିନ ସକାଳ ହେସି। ସକାଲୁ ସକାଲୁ ଦୁଇ ମା ପୁଅ ବାହାରି ପଡ଼ସନ୍ ଚାନ୍ଦି ଚଢ଼େଇ ମା ଘରକେ ଯିବାର୍ ଲାଗି। ତାର୍ ମା ଘର ପାହାଡ଼ିଆ ଅଞ୍ଚଳରେ ଥିସି।
ବହୁତ ଦୂର ଉଡ଼ି ଉଡ଼ିକରି ବହୁତ ପାହାଡ଼ ପାରି ହେଇକରି ଯାଏସନ୍ ଆଉ ତାର୍ ମା ଘରେ ପହଞ୍ଚି ଯାଏସନ୍। ଗୁଡ୍ଡୁ ଦେଖିକିରି ବହୁତ ଖୁସି ହେସି, ବହୁତ ସୁନ୍ଦର ପରିବେଶ ଥିସି।
ଆଈ, ଆଗୋ ଆଈ, ଆମେ ପହଞ୍ଚି ଗଲୁନ, କବାଟ ଖୋଲ ଆଈ। ଆଈ, କାନା କରୁଛ?
ଗୁଡ୍ଡୁର ଆଈ ବାହାରକେ ବାହାରିସନ୍ ଆଉ ଗୁଡ୍ଡୁକେ ଦେଖିକିରି ବହୁତ ଖୁସ୍ ହେସନ୍ ଆଉ କହେସନ୍,
ଭଲ୍ କଲୁ ରେ ମା, ମୋର୍ ନାତିକେ ଧରିକିରି ଆଇଲୁ ଜି। ମୁଇଁ ତ କେତେ ଟେନୁରୁଥୁନି, ସପନି ଭରମି ପକଉଥୁନି ମା ମୋର୍ ନାତିକେ। ଭଲ୍ କଲୁ ରେ ଝି, ଆଇଲୁ ଜି।
ସେ କାଲି ନାନୀ ଘରେ କେନୁ କନ୍ଦା ପୁଡ଼ିକିରି ଖୋଉଥିଲେ ଯେ ଗୁଡ୍ଡୁ ଦେଖଲା ଆର୍ କେତେ ଜିଦ୍ କଲା କନ୍ଦା ଖାଇମି ବୋଲି ଯେ ତାହାକେ ଆନିକରି ଆସିଛେ ମା। କେନୁ କନ୍ଦା କୁନ୍ଦି ମିଲବା ବେଲେ କହ, ଏକା ଜିଦ୍ କରୁଛି ଖାଲି କନ୍ଦା ଖାଇମି ବୋଲି କରି, କେନ୍ତା କର୍ମା ଜି?
ଏ ବା, ମୋର୍ ନାତି କନ୍ଦା ଖାଇମି ବୋଲୁଛି, କେନୁ ପାଏ ମାରିଛି? ଇଟା ତ କନ୍ଦା ସିଜନ ବି ନେଇସି। ଏ କାଲି କାଉ କେନୁ ପାଏଲା ରେ କନ୍ଦା ଆର୍ ମୋର୍ ନାତିକେ ଚହରଉଛେ ଯେ ଦେଖ ତ, ଆର୍ ଏଡ଼ି ଗୁଲଗୁଲା କରୁଛେ। ସେ କନ୍ଦା ପାହାଡ଼ି ଥି ଗୁଟେ ଫାଲେ ମିଲିପାରେ ଯେ କାଁ କରବୁ ରେ ଝି, ମୁଇଁ ତ ହେତେ ଦୂର ଉଡ଼ି ଉଡ଼ି ଯେଇ ନି ପାରେ। କମ୍ ଦୂର ଅଛି କେଁ? କେତେଟେ ପାହାଡ଼ ଡେଗିକରି ଗଲେ ଯାକି ସେ କନ୍ଦା ପାହାଡ଼ ଅଛି। ହେନ ବାକି ଥିବା ମତେ ଯାହା ଆଶ ଲାଗୁଛି, ଗୁଟେ ଫାଲେ ହେଲେ ସିଓର ମିଲବା। କେନ୍ତା କର୍ମା ଯେ ଦେଖ।
କିଛି କଥା ନି ଗୋ ମା, ତମେ ତାହାକେ ରଖିକିରି ଘରେ ଥ, ତମେ ନି ଯ, ବୁଢା ବୁଢୀ ହେଲନ, ହେତ୍କି ଦୂର ଉଡ଼ି ପାରବ କେଁ? ମୁଇଁ ଯାଏସି, କନ୍ଦା ଆନମି ତାର୍ ଲାଗି। କେତେ ମନ କରୁଛି ଗୋ, ନି ଆନିଦେଲେ ହେବା କେଁ? ଯାଏସି ମୁଇଁ, ଜଲ୍ଦି ପଲେଇ ଆଇମି ଆନିକରି।
ଚାନ୍ଦି ଚଢ଼େଇର ମା ବତେଇ ଦେସି କନ୍ଦା ପାହାଡ଼କେ ଯିବାର ସହଜିଆ ରାସ୍ତା। ଚାନ୍ଦି ଚଢ଼େଇ ବାହାରି ପଡ଼୍ସି ଉଡ଼ି ଉଡ଼ି କରି କନ୍ଦା ପାହାଡ଼କେ ଯିବାର୍ ଲାଗି। ତାର୍ ମା ଆଉ ତାର୍ ପୁଅ କରି ଘରେ ଥିସନ୍। ଚାନ୍ଦି ଚଢ଼େଇ ଉଡ଼ି ଉଡ଼ିକିରି ବହୁତଟେ ଜଙ୍ଗଲ ଆର୍ ବହୁତଟେ ପାହାଡ଼ ପାର ହେଇକିରି ଯାଏସି। ଲାଷ୍ଟକେ ଗୁଟେ ବଡ଼ ପାହାଡ଼ ନ ପହଞ୍ଚିସି। ଦେଖ୍ସି ଯେ କନ୍ଦା ଗୁଟେ ବି ନି ଦିଶୁଥାଏ। ତାପରେ ତାର୍ ଉପରକେ ଯାଇକରି ପଛ୍ ଆଡ଼େ ଦେଖ୍ସି ଯେ ତାହାକେ ବହୁତ ସାରା କନ୍ଦା ଦିଶସି ବେଲେ ଚାନ୍ଦି ଚଢ଼େଇ ଖୁସି ହେଇଯାଏସି ଆଉ କନ୍ଦା ପାଖେ ବସ୍ସି। ଦେଖ୍ସି କେତେ କନ୍ଦା ଫଲିଥିସି। ଚାନ୍ଦି ଚଢ଼େଇ ଦୁଇଟା ବାସ୍କେଟ୍ରେ ପୁରା ଫୁଲ୍ କନ୍ଦା ତୁଲସି ଆଉ ଘରକେ ପଲେଇ ଆଏସି। ତାର୍ ପୁଅ ଗୁଡ୍ଡୁ ଦେଖିକରି ଖୁସି ହେଇଯାଏସି, ହେତ୍କିଟେ କନ୍ଦା। ଗୁଡ୍ଡୁର ଆଈ ସାଙ୍ଗେ ସାଙ୍ଗେ ନିଆଁ ଜାଲିକିରି କନ୍ଦା ପୋଡ଼ିଏ ଦେସନ୍ ଆଉ ଗରମ ଗରମ କନ୍ଦା ଖାଇବାର୍କେ ଦେସନ୍ ଉଚଲେଇକିରି ଗୁଡ୍ଡୁକେ। ଗୁଡ୍ଡୁ ମନ ଭରିକିରି କନ୍ଦା ଖାଏସି ଆଉ ବହୁତ ଖୁସି ହେଇଯାଏସି। ଆଉ ତାର୍ ମା'କେ କହେସି, କନ୍ଦା ବହୁତ ଟେଷ୍ଟି ଲାଗୁଛି ମା, ଆଉ ଏତେ ସାରା କନ୍ଦା ଆନିଛ, ଅଧା ଆଈକେ ଦେଇଦଉଁ ଆଉ ଅଧା ଆମେ ନେଇକରି ଯିମା ଆଉ ଅଧା କିନି ଜଗୁକେ ବି ଦେମା ମା ବୋଲସି। ତାର୍ ମା ବହୁତ ଖୁସି ହେଇଯାଏସି, ମୋର୍ ପୁଅ କେତେ ଭଲଟା ବୋଲିକରି। ଆଉ ଠିକ୍ ଅଛି ବେଟା, ଜଗୁକେ ବି ଦେମା ବୋଲସି। ଦୁଇ ମା ପୁଅ ପଲେଇ ଆଏସନ୍ ତାକର୍ ଘରକେ। ବେଲେ ଚାନ୍ଦି ଚଢ଼େଇ କାଲି କାଉକେ ଡାକ୍ସି, ଜଗୁକେ ଡାକ୍ସି, କନ୍ଦା ନିଜେ ପୁଡ଼ାସି, ଜଗୁକେ ଖାଇବାର୍କେ ଦେସି।
ନାନୀ, ଇଟା ସେ କନ୍ଦା ପାହାଡ଼ର କନ୍ଦା ଏ। ଇ କନ୍ଦା ବହୁତ ଟେଷ୍ଟି ଲାଗ୍ସି, ହେଥିର୍ ଲାଗି ମୁଇଁ ତମର୍ ଲାଗି ଅଲଗା ଗୁଟେ ବାସ୍କେଟରେ ଆନି ଦେଇଛେଁ, ଜଗୁ ଆର୍ ତମେ ଖାଇବ ବୋଲି କରି। ଆରୁ ଇ କନ୍ଦା ପୁଡ଼ଲା ନ, ଏଇଟା ଟେଷ୍ଟ କର ତ ଦେଖବ କେତେ ଟେଷ୍ଟି ଲାଗ୍ସି ଯେ। ସରିଗଲେ ମାଗବ, ମୋର୍ନ ବହୁତଟେ କନ୍ଦା ଅଛି, ଯେତେ ଖାଇମି ବଲବା ଜଗୁ ଦେବ। କେତନି କେତେ କନ୍ଦା ଆନିଛେଁ। ମୋର୍ ମା ଘରକେ ଯାଇଥିନି ଯେ, କନ୍ଦା ପାହାଡ଼କେ ଯାଇଥିନୁ ଯେ, ଯେତେ କନ୍ଦା ଫଲିଥିଲା ଯେ ନି କହନ ନାନୀ।
ବୁଆ, ଏତ୍କିଟେ କନ୍ଦା ଆନି ଦେଇଛୁ ବୁଆ, ମୋର୍ ଲାଗି ରେ ଚାନ୍ଦି। ଆମେ ଦୁଇ ମା ପୁଅ ଖାଏମୁ ବୋଲି। ଆମେ ଯେ ଫାଲେ କନ୍ଦା ନି ଦେନୁ ତୋର୍ ଛୁଆକେ, ତୁଇ ଯେ ଦେଖ ତ ଆମକୁ ବାସ୍କେଟ ଭରି ଭରି କରି କନ୍ଦା ଆନି ଦେଇଛୁ। କେତେ ମିଠା ଲାଗୁଛି ରେ ଚାନ୍ଦି, ସତେ ବୁଆ, ବହୁତ ଟେଷ୍ଟିଟା ରେ କନ୍ଦା। ମାନବାର୍ ପଡ଼ବା ରେ ଚାନ୍ଦି, କନ୍ଦା ପାହାଡ଼ିର କନ୍ଦା କିଏ।
ସମସ୍ତେ ମିଶିକରି ବହୁତ ଖୁସିରେ କନ୍ଦା ଖାଉଥିସନ୍। ମନେ ମନେ କାଲି କାଉ ପସ୍ତେଇ ହଉଥିସି, ମୁଇଁ କେତେ ଖରାପଟା, ମୁଇଁ ଚାନ୍ଦି ଚଢ଼େଇକେ ଆର୍ ତାର୍ ପୁଅକେ ସେଦିନ କେତେ ଖରାପ କଥା କହିଥିନି। ଫେର୍ ବି ଚାନ୍ଦି ଚଢ଼େଇ କେତେ ଭଲଟା, ଆମକୁ ଏତ୍କି କନ୍ଦା ଦେଲା, ନିଜେ ପୁଡ଼ାଲା ଆର୍ ସଉକିରେ ଆମକୁ ଡାକିକିରି ଖୁଅଉଛେ। ମୁଇଁ ଆର୍ କେବେ ବି ହେନ୍ତା ବ୍ୟବହାର ନାଇଁ ଦିଏଁ ଚାନ୍ଦି ଚଢ଼େଇକେ, ତାର୍ ସାଙ୍ଗେ ଭଉଣୀ ଭଉଣୀ ବାଗିର୍ ଚଲମୁ ବୋଲି ଭାବୁଥିସି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ।